ବିଶ୍ୱ ଦେଖିଲା ଭାରତର ଦମ୍, କର୍ତ୍ତବ୍ୟ ପଥରେ ଦେଖାଇଲେ ପରାକ୍ରମ। 74ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରୁ ଦମ୍ ଦେଖାଇଛି ଭାରତ। ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତୀୟ ତିନି ସେନାବାହିନୀର ଯୋଦ୍ଧା। ସାରା ବିଶ୍ୱ ଆଗରେ ପରାକ୍ରମ ଦେଖାଇଛନ୍ତି Mechanised Infantry Regiment, Punjab Regiment, Maratha Light Infantry Regiment, Dogra Regiment, Bihar Regiment, Assam Regiment ଓ ଗୋର୍ଖା ବ୍ରିଗେଡ୍ ସମେତ ସେନାର ଆଉ 6ଟି ରେଜିମେଣ୍ଟର ବୀର ଯବାନ ଆଉ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସଲାମ ଜଣାଇଛନ୍ତି।
In today's army.
କର୍ତ୍ତବ୍ୟ ପଥରେ ନିଜ ନିଜ ସାମରିକ ଦଳର ନେତୃତ୍ୱ ନେଇ ସାମରିକ କୌଶଳ ଦେଖାଇଛନ୍ତି ମହିଳା ଅଧିକାରୀ।
Netra and airborne early warning and
ନୌବାହିନୀର ଏୟାର ଅପରେସନ ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ନେତୃତ୍ୱ ନେଇଥିବା ବେଳେ ସ୍ୱଦେଶରେ ନିର୍ମିତ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ବ୍ୟବସ୍ଥା ଆକାଶର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଚେତନ ଶର୍ମା। ସେହିପରି ସ୍କ୍ୱାଡ୍ରନ ଲିଡର ସିନ୍ଧୁ ରେଡ୍ଡି ଭାରତୀୟ ବାୟୁସେନା ପରେଡ ଦଳର ନେତୃତ୍ୱ ନେଇଥିଲେ। ଓଡ଼ିଆ ଝିଅ ସୋନାଲି ସାହୁ 148 ଜଣିଆ ଏନ୍ସିସିର ବାଳିକା କଣ୍ଟିଜେଣ୍ଟର କମାଣ୍ଡିଂ ଭୂମିକାର ନେତୃତ୍ୱ ନେଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏନ୍ସିସି ବାଳିକା କଣ୍ଟିଜେଣ୍ଟରେ ଓଡ଼ିଶାରୁ 9 ଜଣ ସାମିଲ ହୋଇଥିଲେ। ପରେଡ ପରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ରକୁ ପ୍ରଦର୍ଶନ କରି ସାରା ବିଶ୍ୱକୁ ନୂଆ ବାର୍ତ୍ତା ଦେଇଛି ଭାରତ। ଯେଉଁ ସବୁ ଯୁଦ୍ଧାସ୍ତ୍ର ଯୁଦ୍ଧଭୂମିରେ ଦେଖିବାକୁ ମିଳେ, ସୀମାରେ ସେନା ପାଖରେ ଥାଏ, ସେଗୁଡ଼ିକୁ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ କରାଯାଇଛି। ବ୍ରହ୍ମୋସ ମିଜାଇଲ ପ୍ରଦର୍ଶିତ କରାଯାଇଛି। ଏହା ଏମିତି ଏକ କ୍ଷେପଣାସ୍ତ୍ର ଯିଏ ଅନ୍ଧାର ବାଟରେ ବି ଟାର୍ଗେଟ ବଦଳାଇବାରେ ସକ୍ଷମ, ଚଳପ୍ରଚଳ କରୁଥିବା ଲକ୍ଷ୍ୟକୁ ଭେଦିବାକୁ ସକ୍ଷମ। ସେହିପରି ଭାରତୀୟ ସ୍ଥଳସେନାରେ ନିୟୋଜିତ ପ୍ରମୁଖ ଯୁଦ୍ଧ tank Arjun, Nag missile system, infantry combat vehicle, quick reaction fighting vehicle, K9 Vajra ଭଳି ଯୁଦ୍ଧାସ୍ତ୍ର ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଆକାଶରେ ଶକ୍ତି ପ୍ରଦର୍ଶନ କରାଯାଇଛି। ପାଗ ଖରାପ ସତ୍ତ୍ୱେ ଆକାଶରେ ଦମ୍ ଦେଖାଇଛି ବାୟୁସେନାର ପ୍ରାୟ 50 ବିମାନ।
That was the Netra formation.
Rafale, MiG 29, Sukhoi 30 MKI Jaguar, C-130, C-17 helicopter, Dornier, Apache, Sarang ଭଳି ଯୁଦ୍ଧ ବିମାନ ଆକାଶରେ ପରାକ୍ରମ ଦେଖାଇଛନ୍ତି। ଗଣତନ୍ତ୍ରର ମହୋତ୍ସବରେ ସର୍ବଶେଷରେ କର୍ତ୍ତବ୍ୟ ପଥରେ ଫୋର୍ସ ଅଫ୍ ସିଗ୍ନାଲର ଡେୟାର ଡେଭିଲ୍ସ ଟିମ୍ ଦ୍ୱାରା ବିଭିନ୍ନ ପ୍ରକାର ମୋଟରସାଇକେଲ ଷ୍ଟଣ୍ଟ ଦେଖାଯାଇଥିଲା, ଯାହା ସନ୍ତୁଳନ ଓ ପରାକ୍ରମର ଏକ ନିଦର୍ଶନ। ଏହି ଦୃଶ୍ୟ ଯେତିକି ଚିତ୍ତାକର୍ଷକ, ସେତିକି ମନମୋହକ।
That requires innumerable hours of
Bureau report, Kanak News.
In a series of communication forwarded as the